ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ବିନା ଗ୍ୟାସ୍ ଜଲେଇ ଅତି ସହଜରେ କେବଳ 10ରୁ 15 ମିନିଟ୍ରେ ସୁପର୍ ଟେଷ୍ଟି ଆଉ ସଫ୍ଟ କାଜୁ ରୋଲ୍ ରେସିପି। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଲି ଅଧା ଗିନା ଚିନି, ସେଥିରେ ଦେବା 10ରୁ 12ଟି କାଜୁ, ଭଲ କରି ଫାଇନ୍ ପାଉଡ଼ର ବନେଇ ନେବା। ସେଥିରେ ଦେବା ଅଧା କପ୍ ମିଲ୍କ ପାଉଡ଼ର, ଅଧା କପ୍ ଡେସିକେଟେଡ୍ କୋକୋନଟ୍। ଏଥିରେ ମୁଁ ଭଲ ବାସ୍ନା ପାଇଁ ଦେଲି ଦୁଇଟି ଗୁଜୁରାତି। ଭଲ କରି ସବୁଯାକ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ବୋଲ୍ରେ ଟ୍ରାନ୍ସଫର୍ କରିକି ସେଥିରେ ଦେମା 3 ଚାମଚ କ୍ଷୀର। ଭଲ କରି ଗୋଟେ ଡୋ ପରିକା କରିକି ସେଥିରେ ଦେବା ଅଧା ଚାମଚ ଘିଅ। ଘିଅକୁ ଭଲ କରିକି ମିଶେଇକିନା ଗୋଟେ ଡୋ ପରିକା କରିନେବା। ଏବେ ଏହାକୁ 3ରୁ 4 ଭାଗରେ ଭାଗ କରିକିନା ଗୋଟେ ରୁଟି ବେଲିବା ପିଢ଼ିରେ ଅଳ୍ପ ଟିକେ ଘିଅ ଲଗେଇକି ଏଭଳି ଭାବରେ ରୋଲ୍ କରିନେମା। ମୁଁ ଏଠାରେ ସବୁଯାକ ଡୋକୁ ଏଭଳି ଭାବରେ ରୋଲ୍ କରିନେଲି। ଏକୁ ଗୋଟେ ବଟର୍ ପେପର୍ ରଖିକିନା 5-7 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା। ତାପରେ ଲଗେଇବା କିଛି ସିଲଭର ପେପର୍। ସିଲଭର ପେପର୍ ଲଗେଇକି ସବୁଯାକ ରୋଲ୍ରୁ ଏଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେମା। ତିଆରି ହେଇଗଲା ଆମର ସୁପର୍ ଟେଷ୍ଟି କାଜୁ ରୋଲ୍ ରେସିପି।